କାର୍ଯ୍ୟାଳୟରେ ଦୀର୍ଘଦିନ କାର୍ଯ୍ୟରତ ଥିବା ବରିଷ୍ଠ ରାଜସ୍ୱ ସହାୟକ ଜିତୁ ରଞ୍ଜନ ଛାଟୋଇ ଭିଜିଲାନ୍ସ ପଞ୍ଝାରେ। ଜିତୁ ରଞ୍ଜନ ଛାଟୋଇ ବର୍ତ୍ତମାନ ଭିଜିଲାନ୍ସ ପଞ୍ଝାରେ। ଗୁରୁବାର ଚାଷ ଜମିକୁ ଘରବାରି କିସମ ପରିବର୍ତ୍ତନ ଲାଗି ଜଣେ ବ୍ୟକ୍ତିଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଗିରଫ କରିଛି। ଏଥିସହ ତାଙ୍କର ପିପିଲି ଥାନା ଅନ୍ତର୍ଗତ ମାଟିଆପଡ଼ା 2 ସ୍ଥିତ ବାସଭବନ ଓ ପୁରୀ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଠାରେ ଥିବା ଚାମ୍ବରରେ ଭିଜିଲାନ୍ସ ଛାନଭିନ କରିଛି। ଏନେଇ ଭିଜିଲାନ୍ସ ଭୁବନେଶ୍ୱର ଏକ ମାମଲା 41/22 ରୁଜୁ କରି ଅଭିଯୁକ୍ତ ଜିତୁଙ୍କୁ ଗୁରୁବାର କୋର୍ଟ ଚାଲାଣ କରାଯାଇଛି। ଜାମିନ ଖାରଜ ହେବାରୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ବର୍ତ୍ତମାନର ତାଜା ଅପଡେଟ୍, ପୁରୀ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଦୀର୍ଘଦିନ ଧରି କାର୍ଯ୍ୟରତ ଥିବା ବରିଷ୍ଠ ରାଜସ୍ୱ ସହାୟକ ଜିତୁ ରଞ୍ଜନ ଛାଟୋଇ ଭିଜିଲାନ୍ସ ପଞ୍ଝାରେ। ଜାମିନ ଖାରଜ ହେବାରୁ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଛି। ପୁରୀ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ବାଦଲ ସିଂରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।